ପ୍ରତ୍ୟେକ ଦିନ ୟୋଗା ପ୍ରାକ୍ଟିସ୍ ଆମକୁ ବନାଏ ମଜବୁତ, ହେଲ୍ଦି ସହିତ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ କରେ। ମନ ହୋଇଥାଏ ପଜିଟିଭ, ଖୁସି ଆଉ ନିରୋଗୀ ହୋଇଥାଏ ଆମର ଶରୀର। ନମସ୍କାର, welcome back. ବହୁତ ଦିନ ପରେ ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ନେଇ ଆସିଛି। ତ ଏବେ ଆମେ 7 ଡେଜ୍ ଚ୍ୟାଲେଞ୍ଜ କରିବା। ପ୍ରତ୍ୟେକ ଦିନ ସକାଳେ କରିବା ୟୋଗା। ଭିଡ଼ିଓ ଗୁଡ଼ିକ ମୁଁ ସକାଳ 9ଟା ଭିତରେ ଅପଲୋଡ଼ କରିଦେବି। ଆପଣମାନେ ବ୍ରେକଫାଷ୍ଟ କରିବା ଆଗରୁ ଏହି ଆସନ ଗୁଡ଼ିକ କରିବେ। ଯେଉଁମାନଙ୍କର କାନ୍ଧ, ଅପର ବ୍ୟାକ୍ର ବିନ୍ଧା, ସ୍ପାଇନ୍ କିମ୍ବା ମେରୁଦଣ୍ଡରେ ବିନ୍ଧା ହେଉଛି, ଷ୍ଟ୍ରେଙ୍ଗଥ ନାହିଁ ମେରୁଦଣ୍ଡରେ, ଝୁକିଲା ବେଳେ କଷ୍ଟ ହେଉଛି, ପିଠିର ଯନ୍ତ୍ରଣା, କାନ୍ଧର ଯନ୍ତ୍ରଣା, ବେକର ଜଷ୍ଟ ପଛ ଭାଗରେ ଶୋଇବା ଉଠିବା ସହିତ କ'ଣ ହୁଏ ନା, ଅନେକ ଜଣଙ୍କୁ ଷ୍ଟିଫ୍ ହେଇଯାଏ ଏସବୁ ଜାଗା ଗୁଡ଼ିକ, କିମ୍ବା ରେଗୁଲାର ଯେଉଁମାନଙ୍କର ବିନ୍ଧା ହେଉଛି, କୌଣସି ବି କାରଣବଶତଃ ରେଗୁଲାର ବିନ୍ଧା ହେଉଛି, ମସଲ୍ସ ୱିକ୍ ହେଲେ, ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ନହେଲେ ଆମକୁ ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ତ ପ୍ରତ୍ୟେକ ଦିନ ଏହି ଆସନ ଗୁଡ଼ିକ ନିଜ ୟୋଗା କରିବା ସମୟରେ 15 ମିନିଟ୍ କରିକି ଦେଖିବେ। 7 ଡେଜ୍ରେ ଆପଣମାନଙ୍କର କିଛି ବି ଯନ୍ତ୍ରଣା ହେଉଥିବ, ତାହା ବହୁତ ଭଲ ଭାବରେ ଭଲ ହୋଇଯାଏ। କିଛି ବି ଯନ୍ତ୍ରଣା ଥିଲେ ତାହା ଭଲ ହୋଇଯାଏ। ତ ଆସନ୍ତୁ କରିବା। 7 ଡେଜ୍ ୟୋଗା ଚ୍ୟାଲେଞ୍ଜରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ଅନ୍ the spot jogging. ଶ୍ୱାସ ନେବେ, ଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ଗୋଡ଼ ଉପରକୁ ଉଠେଇବେ। ଶ୍ୱାସ ନେବା ସମୟରେ ହାତ ଲେଫ୍ଟ ରାଇଟ୍ ପୋଜିସନରେ ରହିବ ଏବଂ ଲମ୍ବା ଶ୍ୱାସ ନେବେ। ଆଣ୍ଠୁକୁ ଯେତେ ହୋଇପାରିବ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବେ। ଆଣ୍ଡ ରିଲାକ୍ସ, ଛାଡ଼ିଦେବେ, ପୁରା ଶରୀରକୁ ଢିଲା ଛାଡ଼ିଦେବେ। ସେଇ ଜାଗାରେ ଧୀରେ ଧୀରେ ଜଗିଂ କରିବେ। ଏବେ ଧୀରେ ଧୀରେ ଆମେ ସ୍ପିଡ୍ ବଢ଼େଇବା। ଦୁଇ ହାତକୁ ଉପରକୁ ନେବା, ତଳକୁ ଆଣିବା ଏବଂ ସେକ୍ କରିବା। ପାମ୍କୁ, ହାତର ପାପୁଲିକୁ ଏଭଳି ଭାବରେ ସେକ୍ କରି କରି ଉପର ତଳ ନେବେ, ସ୍ପିଡ୍ ବଢ଼େଇବେ ଆଣ୍ଡ ରିଲାକ୍ସ। ଆଖି ବନ୍ଦ ରହିବ, ଧ୍ୟାନ ଦେବା ଶ୍ୱାସ ଉପରେ। ଗୋଟିଏ ନର୍ମାଲ ଶ୍ୱାସ ଭିତରକୁ ନେବା ଏବଂ ବାହାରେ ଛାଡ଼ିବା। Breathe in and breathe out slowly. ଏବେ ଆମେ ଧୀରେ ଧୀରେ ତଳକୁ ଆସିବା, ହାତର ସହାୟତା ନେବା, ବଜ୍ରାସନରେ ବସିବା। ଦୁଇ ଆଣ୍ଠୁରେ ଠିଆ ହୋଇ ପଡ଼ିବେ ଏବଂ ପଛପଟର ଦୁଇ ଗୋଇଠି କମ୍ଫର୍ଟେବଲ ଭାବରେ ରଖିବେ। ଏଭଳି ଭାବରେ ରଖିବେ ଏବଂ ବସିବେ, ଆରାମସେ ବସିଯିବେ। ଇଏ ହେଲା ବଜ୍ରାସନ। ଆଜିର ଆସନ କରିବା ଆମେ ଏଇ ବଜ୍ରାସନରେ। ଧୀରେ ସେ ବଜ୍ରାସନରେ ଆସିଯିବେ। ବଜ୍ରାସନରେ ଯେତେବେଳେ ଆମେ ବସନ୍ତି, ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୁଏ। କେମିତି ନା, ସ୍ପାଇନ୍ ଆମର ସିଧା ରହେ। ତଳର ମେରୁଦଣ୍ଡ ହାଡ଼ ତଳରୁ ନେଇକି ଉପର ପର୍ଯ୍ୟନ୍ତ ପୁରା ସିଧା ରହିବ ବଜ୍ରାସନରେ ଏବଂ ବେକର ହାଡ଼ ମଧ୍ୟ ସିଧା ରହେ। ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ଭଲ ହୋଇଯାଇଥାଏ। ହଜମ ଶକ୍ତି ବଢ଼ାଏ ବଜ୍ରାସନ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି ତ ତା ପାଇଁ ମଧ୍ୟ ଇଏ ବହୁତ ବଢ଼ିଆ ଆସନ। ସ୍ପାଇନ୍ ହେଲ୍ଥ ପାଇଁ ଭଲ, ପ୍ଲସ୍ ଆମର ମେରୁଦଣ୍ଡ, କାନ୍ଧ, ମେରୁଦଣ୍ଡ ଏବଂ ବେକର ହାଡ଼କୁ ମଜବୁତ କରେ। ଦୁଇ ହାତକୁ ଦୁଇ ସାଇଡ଼ରେ ନେବା, ଶ୍ୱାସ ନେବା ଏବଂ ଦୁଇ ହାତକୁ ଉପରକୁ ଉଠାଇବା। ନମସ୍ତେ ମୁଦ୍ରାରେ ଆସିବା। ଦୁଇ ହାତକୁ ଏଭଳି ଆମେ ନମସ୍ତେ ମୁଦ୍ରା କରିବା। ତାପରେ ଦୁଇ ଫିଙ୍ଗରକୁ ପଏଣ୍ଟ କରିକି ଆମେ ବାକି ସବୁ ଫିଙ୍ଗରକୁ ଆମେ ଏଭଳି ଲକ୍ କରିଦେବା, ଚାରୋଟି ଫିଙ୍ଗରକୁ, ଆଉ ଆମର ସେକେଣ୍ଡ ଫିଙ୍ଗରକୁ ଆମେ ପଏଣ୍ଟ ଆଉଟ୍ କରିବା ଛାତ ଉପରକୁ। ମେରୁଦଣ୍ଡର ହାଡ଼ ସିଧା ରଖିବା ଏହି ସମୟରେ, ବେକ ସିଧା ରଖିବା, ଆଖି ବନ୍ଦ କରିବେ ତ ବହୁତ ଭଲ। ଆଉ ଶ୍ୱାସର ଗତିବିଧି ଆମେ କେମିତି କରିବା ନା, ବହୁତ ସ୍ଲୋ ନେବା। ଗେହରା ଶ୍ୱାସ ଭିତରକୁ ନେବା, ହୋଲ୍ଡ କରିବା କିଛି ସମୟ। ଦୁଇ ହାତକୁ ଆମେ ଉପର ପଟକୁ ଖିଞ୍ଚିବା, ମେରୁଦଣ୍ଡକୁ ଉପରକୁ ଖିଞ୍ଚିବା, ହାତକୁ ଖିଞ୍ଚିବା, ବେକକୁ ଖିଞ୍ଚିବା। କିଛି ସମୟ ଏହି ପୋଜିସନରେ ରହିବା, ହାତକୁ ଉପରକୁ ଖିଞ୍ଚିବା, ବ୍ରିଦ୍ ଆଉଟ୍, ଧୀରେ ଧୀରେ ଶ୍ୱାସକୁ ବାହାର କରିବା ଏବଂ ଦୁଇ ହାତକୁ ତଳକୁ ଆଣି ପଛରେ ଲକ୍ କରିଦେବା। ସ୍ପାଇନ୍ ମନେ ରଖିଥିବେ, ସ୍ପାଇନ୍କୁ ଆମେ ସିଧା ରଖିବା, ମେରୁଦଣ୍ଡର ହାଡ଼ ବେକକୁ ସିଧା ରଖିବା, ହାତ ଦୁଇଟିକୁ ପଛରୁ ଖିଞ୍ଚିବା ଏଭଳି ଭାବରେ, ଏଭଳି ଲକ୍ କରି ପଛରେ ଆମେ ଏମିତି ଖିଞ୍ଚିବା। କାନ୍ଧ, ଆମର କହୁଣୀ, ସମ୍ପୂର୍ଣ୍ଣ ହାତକୁ ଆମେ ପଛପଟ ଖିଞ୍ଚିବା କିଛି ସମୟ। ଏଗେନ୍ ଆମେ ଶ୍ୱାସ ଭରିବା, ବ୍ରିଦ୍ ଇନ୍, ଦୁଇ ହାତ ଉପରକୁ ନେବା, ନମସ୍ତେ ମୁଦ୍ରା, ଫିଙ୍ଗରକୁ ପଏଣ୍ଟ କରିବା ଆକାଶ ତରଫ, ଛାତ ତରଫକୁ ଏବଂ ଖିଞ୍ଚିବା। ଶ୍ୱାସ ଭିତରକୁ ନେବା, କିଛି ସମୟ ଏହି ପୋଜିସନକୁ ହୋଲ୍ଡ କରିବା, ଦୁଇ ହାତକୁ ଉପରକୁ ଉଠାଇବା, ବ୍ରିଦ୍ ଆଉଟ୍, ବ୍ୟାକ୍ କରିବା ହାତକୁ। ଏହାଦ୍ୱାରା କ'ଣ ହେବ? ବେକର ବିନ୍ଧା, କାନ୍ଧର ବିନ୍ଧା, ଅପର ବ୍ୟାକ୍ରେ ଯଦି ବିନ୍ଧା ହେଉଛି ତାର ଯନ୍ତ୍ରଣା ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ଯେଉଁମାନଙ୍କର ବିନ୍ଧା ନାହିଁ ସେମାନେ ବି ଯଦି ସକାଳେ ଏଇ ଆସନକୁ କରୁଛନ୍ତି ତ ସେମାନେ ଫ୍ରି ହେବା ସହିତ ଏ ମସଲ୍ସ ଗୁଡ଼ିକର ଷ୍ଟ୍ରେଙ୍ଗଥ ବଢ଼ିବା ସହିତ ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ ଆଉ ଏଇଠି ଫ୍ୟାଟ୍ ଆଉ ଜମା ହୁଏ ନାହିଁ। ବହୁତ ଜଣଙ୍କର କ'ଣ ଅଛି ନା, ଏସବୁ ଫ୍ୟାଟ୍ ଜମା ହୁଏ, ହାତ ହଲେଇବାର କଷ୍ଟ ହୁଏ, କାମ କରିବାରେ କଷ୍ଟ ହୁଏ, ଏଭଳି ହୁଏନି। ନେକ୍ସଟ ଷ୍ଟେପକୁ ଆମେ ଆସିବା। ନେକ୍ସଟ ଆସନ, ଜଷ୍ଟ ଦୁଇ ହାତକୁ ଆମେ ଉପରକୁ ଉଠାଇବା, କାନ୍ଧର ଦୁଇ ସାଇଡ଼ରେ ରଖିବା, ମୁଠାକୁ ହାଲକା ଭାବରେ ବନ୍ଦ କରିବା। ପୁଣି ଥରେ କହି ରଖିବି, ଏଇସବୁ ଆସନ କରିବା ସମୟରେ ମେରୁଦଣ୍ଡର ହାଡ଼ ସ୍ପାଇନକୁ ସିଧା ରଖିବେ, ଉପରକୁ ନେବେ, ସାଇଡ଼କୁ ତଳକୁ ଆଣିବେ, ଦେନ୍ ସାଇଡ଼, ତଳେ, ଉପରେ। Breathe out, breathe in, breathe out, breathe in, breathe out, breathe in, breathe out. Speed ବଢ଼େଇବେ ଧୀରେ ଧୀରେ। ଏଭଳି ଆମେ 15 ଥର, 15 ଟାଇମ୍ସ କରିବା। କାନ୍ଧ ମଜବୁତ ହୋଇଯିବ। କୌଣସି ପ୍ରକାର ବିନ୍ଧା ଅଛି ତ ବିଲକୁଲ ଆପଣମାନେ ପ୍ରାକ୍ଟିସ୍ କରିବେ 7 ଦିନ, ଦେଖିବେ କିଭଳି ରେଜଲ୍ଟ ମିଳୁଛି। ତାପରେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। 15 ଟାଇମ୍ସ ଗଣି ଗଣି କରିବେ, ଦେନ୍ ରିଲାକ୍ସ, କିଛି ସମୟ ହାତକୁ ରିଲାକ୍ସ କରିବେ। ଦେନ୍ ଧୀରେ ସେ ଏଲବୋକୁ ଏଭଳି କହୁଣୀକୁ ନିଜର ଚେଷ୍ଟ ରିଜନ୍ ଦୂରତାରେ ରଖିବେ ଏବଂ ମୁଠା ବନ୍ଦ କରିବେ, ଜୋରସେ ମୁଠାକୁ ଦାବିବେ, ଯେଭଳି ଏଇ ଏରିଆ, ସୋଲ୍ଡର ଏରିଆ, ଏଲବୋ, କହୁଣୀ ଏରିଆ, କାନ୍ଧ ଏରିଆରେ ପ୍ରେସର ହେବ। ଏଭଳି ଭାବରେ ଜୋରସେ ମୁଠି ବନ୍ଦ କରିବେ, ଶ୍ୱାସ ଭିତରକୁ ନେବେ, ମୁଠି ବନ୍ଦ କରିବେ, ଶ୍ୱାସକୁ ହୋଲ୍ଡ କରି ରଖିବେ। ଏହି ସମୟରେ ଶ୍ୱାସକୁ ଏହି ସମୟରେ ହୋଲ୍ଡ କରିବା। ଦେନ୍ ଧୀରେ ସେ ବ୍ରିଥ୍ ଆଉଟ୍ ଆଣ୍ଡ ରିଲାକ୍ସ, ହାତକୁ ରିଲାକ୍ସ କରିଦେବା। ଆଗେନ୍ ମୁଠି ବନ୍ଦ କରିବେ, ବ୍ରିଥ୍ ଇନ୍, ହୋଲ୍ଡ, ରିଲାକ୍ସ। ବହୁତ ଆରାମ ଲାଗିବ। କାନ୍ଧ, କହୁଣୀ ଏବଂ ଆମର ରିଷ୍ଟ ରିଜନ୍, ଏସବୁ ଜିନିଷ, ଆଙ୍ଗୁଠି ଯଦି ଦରଜ ହେଉଛି, ପୀଡ଼ା ହେଉଛି ତ ବହୁତ ଆରାମ ଲାଗିବ। ତ ଏହି ଆସନକୁ ମଧ୍ୟ ଆମେ କେତେ ଥର କରିବା? 5 ଥର କରିବା। ତାଠୁ ଅଧିକା କରିପାରିବେ ତ ବହୁତ ଭଲ। ନେକ୍ସଟ ଏବେ କ'ଣ କରିବା? ହାତ ଜଷ୍ଟ ସାମ୍ନାରେ ରଖିବା, ମୁଠି ବନ୍ଦ କରିବା ଏବଂ ପାଖକୁ ଆଣିବା, ବ୍ୟାକ୍କୁ ନେବା। ଦୁଇ କାନ୍ଧକୁ ପଛକୁ ଖିଞ୍ଚିବା, ଚେଷ୍ଟ ପର୍ସନ ଆଗକୁ ଆସିବ, କାନ୍ଧ ପଛକୁ ଯିବ। ମେରୁଦଣ୍ଡର ହାଡ଼ ସିଧା ଏବଂ ଗର୍ଦନ ସିଧା। Spine erect, neck erect, straight your neck and spine. ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା। Breathe out, relax. Breathe in, Back your hand. Stretch, stretch your body, stretch your upper part of your body. ଶରୀରର ଉପର ଭାଗକୁ ଆମେ ଷ୍ଟ୍ରେଚ୍ କରିବା, ପଛକୁ ନେବା, ଚେଷ୍ଟ ଆଗକୁ ଆସିବ, କାନ୍ଧ ପଛକୁ ନେବା ଆଣ୍ଡ ରିଲାକ୍ସ, ଆଣ୍ଡ ରିଲାକ୍ସ। ଏଇ ଆସନକୁ ଆପଣମାନେ 7 ଟୁ 8 ଟାଇମ୍ସ ନିହାତି ଭାବରେ କରିବେ। ନେକ୍ସଟ ଏବେ ଆସିବା, ଜଷ୍ଟ ଦୁଇ ହାତରେ ଆମେ ହାଲକା ଭାବରେ ସୋଲ୍ଡରକୁ ଏଭଳି ଭାବରେ ଟଚ୍ କରିବା ଏବଂ କହୁଣି ମାଧ୍ୟମରେ ଆମେ ଜିରୋ ବନେଇବା। ମନେ ରଖିଥିବେ, ଜିରୋ ବନେଇବା ସମୟରେ ହାଫ୍ ସର୍କଲରେ ଆମେ ଶ୍ୱାସ ନେବା, ହାଫ୍ ସର୍କଲରେ ଶ୍ୱାସ ବାହାର କରିବା। ଆମର ଇୟରକୁ, କାନକୁ ଆମେ ଟଚ୍ କରିବା ପାଇଁ ଚେଷ୍ଟା କରିବା। Breathe out. Breathe in, breathe out. Breathe in, breathe out. Breathe in, breathe out. Breathe in and breathe out. ଏଭଳି 5 ଟାଇମ୍ସ ଘଡ଼ିର ଦିଶାରେ କରିବା, ସର୍କଲ ୱାଇଜ୍, ଆଣ୍ଡ 5 ଥର ଆଣ୍ଟି ସର୍କଲ ୱାଇଜ୍, ବିପରୀତ ଦିଶାରେ କରିବା। ଥରେ ଆମେ ସର୍କଲ ୱାଇଜ୍ କରିବା, ପୁଣି ବିପରୀତ ଦିଶାରେ ଆଣ୍ଟି ସର୍କଲ ୱାଇଜ୍ କରିବା। 5 5 10 ଥର ଆମେ କରିବା ଏଭଳି। ନେକ୍ସଟ ଏବେ ଆସିବା ନେକ୍ସଟ ଆସନକୁ। ଭେରି ଇଜି ଆଉ ସିମ୍ପଲ, ବହୁତ ପାୱାରଫୁଲ। ଦୁଇ ହାତକୁ ଉପରକୁ ଉଠେଇବା, ଶ୍ୱାସ ନେବା, ହାତକୁ ଉପରକୁ ଉଠେଇବା, ଦୁଇ ବ୍ୟାକ୍ରେ ଏଭଳି ପାମ୍ ଓପନ୍ କରି ରଖିବା, ବ୍ୟାକ୍ ସାଇଡ଼କୁ ନେବା, କ୍ରସ୍। ଲେଫ୍ଟ ସାଇଡ଼ରେ ରହିବ ରାଇଟ୍ ହ୍ୟାଣ୍ଡ ଆଣ୍ଡ ରାଇଟ୍ ସାଇଡ଼ରେ ରହିବ ଲେଫ୍ଟ ହ୍ୟାଣ୍ଡ। କ୍ରସ୍ କରିବା ପଛର ଭାଗରେ ଏବଂ ଶରୀରକୁ ଉପରକୁ ଖିଞ୍ଚିବା, ଦୁଇ ଏଲବୋକୁ ଉପରକୁ ଖିଞ୍ଚିବା। Spine erect, neck straight, ଏକ ସ୍ମାଇଲ୍, ମୁହଁରେ ଗୋଟିଏ ସ୍ମାଇଲ୍ ଆଣିବା, ଶ୍ୱାସ ଭିତରକୁ ନେବା, କିଛି ସମୟ ରୋକି ରଖିବା ଶ୍ୱାସ, ଏଲବୋକୁ ଉପରକୁ ଖିଞ୍ଚିବା, କହୁଣି ଉପର ପଟକୁ ଯିବ। ବ୍ରିଥ୍ ଆଉଟ୍, ରିଲାକ୍ସ। ଶ୍ୱାସ ବାହାରକୁ ବାହାର କରିବା ସମୟରେ ରିଲାକ୍ସ କରିବା। ପୁଣି ଆଉ ଥରେ କରିବା। Breathe in, cross your hand, ଦୁଇ ହାତ ଦୁଇ ପିଠିର ଉପର ଭାଗକୁ ଟଚ୍ କରିବା ଏବଂ ଉପରକୁ ଉଠାଇବା ଏଲବୋ, ହୋଲ୍ଡ, ଖିଚିବା ଶରୀରକୁ ଉପରକୁ, ବ୍ରିଥ୍ ଆଉଟ୍ ଆଣ୍ଡ ରିଲାକ୍ସ। ଏଇ ଆସନକୁ ଆମେ 5 ଥର କରିବା, ରିପିଟେଡଲି କରିବା, ପ୍ରତ୍ୟେକ ଦିନ କରିବା। 7 ଦିନ ପରେ ଆପଣମାନଙ୍କର କାନ୍ଧ, ପିଠି, ବେକର ସମସ୍ୟା ବିଲକୁଲ ବି ରହିବ ନାହିଁ। ଏ ଆସନକୁ କରିବେ। ପ୍ରତ୍ୟେକ ଆସନ କରିବା ପରେ କିଛି ସମୟ ରିଲାକ୍ସ ହେବେ, ଆଖି ବନ୍ଦ କରି ରିଲାକ୍ସ ହେବେ। ଏବେ ଆମେ ସରଳ ସୁଖାସନରେ ଆସିବା, ଆସିଯିବା, ଆଖି ବନ୍ଦ ରଖିବା, ଶ୍ୱାସର ଗତିକୁ ଆମେ ଧ୍ୟାନ ଦେବା, ପୁରା ଶରୀରକୁ ରିଲାକ୍ସ କରିବା, ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ବେକ ଢିଲା ଛାଡ଼ିଦେବା, କେବଳ ମେରୁଦଣ୍ଡକୁ ସିଧା ରଖିବା ଏବଂ ରିଲାକ୍ସ କରିବା। ଶରୀରରେ ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବା। ଯାହା ବି ଶରୀରରେ ଅନୁଭବ କରୁଛନ୍ତି, ଯାହା ବି ସ୍ପନ୍ଦନ ଅନୁଭବ କରୁଛନ୍ତି ଶରୀରରେ, କେଉଁ ଜାଗାରେ ଯେଉଁ ଝିମଝିମ ହେଉଛି, କେଉଁ ଜାଗାରେ ପୀଡ଼ା ଲାଗୁଛି, ତାକୁ ହେବା ପାଇଁ ଦେବା। ଆମେ ମନକୁ ଆମର ଶ୍ୱାସ ଉପରେ ରଖିବା, ଶ୍ୱାସର ଗତିବିଧି। କିଛି ସମୟ ଏଭଳି ନିଶ୍ଚିନ୍ତ ହୋଇ ବସିଯିବେ ଧ୍ୟାନ ମୁଦ୍ରାରେ। ଧୀରେ ସେ ଦୁଇ ହାତକୁ ମସାଜ କରି ଚେହେରା ଉପରେ ଲଗେଇବା। ଗୋଟେ ସ୍ମାଇଲର ସହିତ ଆଜିର ୟୋଗା ସେସନ୍ ଏଣ୍ଡ କରିବା। Stay healthy and stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏଭଳି ରେଗୁଲାର ମୁଁ 9ଟା ବେଳେ ଆପଣମାନଙ୍କୁ ଡେଲି ଏବେ ଆଣିବି। ଏଇସବୁ ଯନ୍ତ୍ରଣା ପାଇଁ, ବେକ, କାନ୍ଧ, କହୁଣି, ଆଣ୍ଠୁ, ସ୍ପାଇନରେ କିଛି ଅନୁଭବ କରୁଛନ୍ତି, ଅଣ୍ଟା ବିନ୍ଧା ହେଉଛି, ଏଇ ଆସନ ଗୁଡ଼ିକ ଆପଣମାନଙ୍କୁ ଏସବୁ ଜିନିଷରୁ ରାହତ ପହଞ୍ଚେଇବ।
Stay healthy, stay happy ଏବଂ ଭିଡ଼ିଓ ଗୁଡ଼ିକୁ ନିଜ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କୁ ସେୟାର କରିବେ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ଯେଭଳି ସେମାନେ ଏ ଆସନ ଗୁଡ଼ିକର କରି ତାର ବେନିଫିଟ୍ସ ପାଇପାରିବେ। ପୁଣି ମିଶିବି କାଲି ଆଉ ଗୋଟେ ଭିଡ଼ିଓ ସହିତ।